ଏ ତେଲୁଗୁରେ କଥା ହଉଛନ୍ତି ଦେଖନ୍ତୁ। କହୁଛୁ କହ ଟିକେ, ଦୁଃଖ ସୁଖ ଲୋକମାନଙ୍କୁ ଟିକେ ସେୟାର କରେ। ରହୁନା, ତମେ ସବୁ କହିଲେ କିଏ ଶୁଣିବ? ହଁ, ତା ଭାତ ଆଉ ଏଠି ମାଛ ତରକାରୀ ଆଉ ସେପଟେ ଆଳୁ ଭଜା, ପିଆଜ ଆଉ କାକୁଡ଼ି ସବୁ ଅଛି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆସିଛି ଗାଁକୁ ଆଉ ମୁଁ କାଲିଠୁ ଆସିଲିଣି, କିନ୍ତୁ ଭ୍ଲଗ୍ କରିନଥିଲି। ଆଉ ସେଦିନ ଯେଉଁ ଭୁବନେଶ୍ୱରରୁ ବି ବାହାରିଥିଲି ଗାଁକୁ, ମାନେ ସେଦିନ ରାତି ହେଇଯାଇଥିଲା, ସେଥିପାଇଁ ଭ୍ଲଗ୍ କରିକି ବାହାରିଲିନି। ମାନେ ଯାହା ହେଲେ ବି 6ଟା ଟାଇମ୍ ହେଇଯାଇଥିଲା। ଗାଁକୁ ଆସିଲା ବେଳକୁ ଅନ୍ଧାର ହେଇଯାଇଥିବ, ଏତେ ଭଲରେ ଆପଣମାନେ କିଛି ଦେଖିପାରିବେନି ଯେହେତୁ ଅନ୍ଧାର। ଆଉ ସେଠି ଯେଉଁ ମାନେ ଠାକୁରଙ୍କ ମାନେ ଯେଉଁଠି ପ୍ରତିଷ୍ଠା ହେଉଥିଲା, ମମି ହେରିକା କହୁଥିଲେ ଯେଉଁ ମା ବଗେଇଙ୍କର ମନ୍ଦିର ଗୋଟେ ନୂଆ ହେଇଛି, ବହୁତ ବଢ଼ିଆରେ ହେଇଛି। ମୁଁ ସେଇଟା ଆପଣମାନଙ୍କୁ କେତେବେଳେ ସେପଟକୁ ଗଲେ ଆପଣମାନଙ୍କୁ ଭିଡ଼ିଓ କରିକି ଜଷ୍ଟ ଦେଖେଇଦେବି ବାହାରୁ ବାହାରୁ। ଆଉ ଆଜି ଯେହେତୁ ମୁଁ ଗାଁରେ ଅଛି, ଟିକେ ଗାମୁଛାଟା ପକେଇଦେଲି କାନ୍ଧରେ ଆଉ ଟିକେ ଗାଉଁଲି ବେଶରେ ବ୍ଲଗ୍ କରିବାକୁ ଟ୍ରାଏ କରିଲି। ଆଉ ଦେଖିପାରୁ ତ ଗାଇସ୍, ଦେଖିପାରୁଥିବେ କୋଉଭଳିଆ ଖରା ପୁରା ତାତିକି ହେଉଛି। ଆଉ ମୋ ଗାଡ଼ି ଏଇଠି ରଖିଦେଇଛି। ଆଉ ଏଇଠି ବାନା ହେଇ ଆସିଲାଣି, ଗାଧେଇବାକୁ ଯାଇଥିଲା ବାନା ହେଇ। ମୋ ଗାଡ଼ି ବି ସେଇଠି ରଖିଦେଇଛି। ଆଉ ଏଠି ଆରବି ତାର ଏଠି ବସିକି ବାଜା ବଜାଉଛି, ବସିକି ବାଜା ବଜାଏ। ଏଇଠି ଷ୍ଟୁଲଟା ପଡ଼ିଛି, ଏଠି ତାର ବାଜା ବଜେଇଛି। ଆଉ ବାନା ଏଇଠି ଆସିଲା ଗାଧେଇକି। କୋଉ ପୋଖରୀକି ଯାଇଥିଲୁ? ଆଉ ତ ଗାଇସ୍, ଆସନ୍ତୁ, ଘରେ କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ଖରା ଟାଇମ୍ ଗାଁରେ କେମିତି କ'ଣ ମାନେ ଘରେ, ଆମର ତ ଭୁବନେଶ୍ୱରରେ ରହୁଛୁ, ଘରେ ମାନେ ଏତେ ବି ଫର୍ଚା ଜାଗା ନୁହେଁ। ଗୋଟେ ଦୁଇଟା ଘରେ ଆମେ ସେମିତି ପଡ଼ିକି ରହୁଥିଲୁ। ରାନ୍ଧିଦି ରନ୍ଧିଦି ଯେଉଁ ଆସିଛନ୍ତି, ଗୋଟିଏ ଘରେ ଏମିତି ବସିଥିଲୁ, ଗରମ ବି ବହୁତ ହେଉଥିଲା। ଏପଟେ ଗାଇସ୍ ମାନେ ଛାତ ଘର, କିନ୍ତୁ ଗରମ ହେଉଛି ତ, କିନ୍ତୁ ଗାଇସ୍ ଯେହେତୁ ଜାଗା ଅଛି, ଫର୍ଚା ଅଛି, ଟିକେ ଗରମଟା କମୁଛି। ଆମେ ଯେଉଁ ରହୁଥିଲୁ 5-6 ଜଣ ରନ୍ଧିଦି ରାନ୍ଧିଦି ହେରିକା ମିଶିକି, ସେଠି ଅଳ୍ପ ଘରରେ ସବୁ ରହିଲା ପୁଣି ଅଧିକ ଗରମ, ଅଧିକ ଲୋକ ରହିଲେ ଗୋଟିଏ ଦୁଇଟା ଘରେ ଗରମଟା ଅଧିକ ଲାଗେ। ଆଉ ଆସନ୍ତୁ ଦେଖିବା ଏବେ କିଏ କ'ଣ କରୁଛନ୍ତି। ଆଉ ବଡ଼ ବାପା ବି ଏବେ ଆସିଲେ। ଆଉ ଏଠି ବଡ଼ ବାପା ଅଛନ୍ତି, ଆଉ ସେଠି ଭାଉଜ, ଆଉ ଏଠି ବସିକି ଖଟି କରୁଛନ୍ତି। ଏ ତେଲୁଗୁରେ କଥା ହଉଛନ୍ତି ଦେଖନ୍ତୁ। ତେଲୁଗୁରେ କଥା ହଉଛି।
ଏଇ ଆସିଗଲା ଆସିଗଲା ଆଲେକଲା ପାଞ୍ଚ ଆଠ ଖାଉଛୁ।
ଆଉ ଏଇଠି ବସିକି ଖଟି କରୁଛନ୍ତି, ଗରମ ହଉଛି। ଆକୁ ବି ଦେଖନ୍ତୁ, ଇଏ ଏଇଠି ଛିଡ଼ା ହେଇକି ଧୀରେ ଧୀରେ ଚାଲୁଛି। ଏବେ ନୂଆ ନୂଆ କେମିତି ଖଟ ଧରି ଧରି କେମିତି ଚାଲୁଛି।
ସିଏ ହଉଛି ଆମର ନାଳୁ, ଆଉ ଇଏ ହଉଛି ଆମର ନାଣ୍ଡୁ, ଆଉ ଇଏ ହଉଛି ଆମର ଗାଣ୍ଡୁ, ଇଏ ଆମର ଚାଣ୍ଡୁ।
ଆଉ ସିଏ କିଏ? ସିଏ କିଏ କୁହ? ଆଉ ସିଏ କିଏ? ସିଏ ଆଉ ଖୁଡ଼ି ହେରିକା ଏଇଠି ବସିକି ଏଇଠି ଖଟି ଫଟି କରୁଛନ୍ତି, ଯେହେତୁ ଖରା ଜୋରସେ ହେଉଛି। ଆଉ ଆପଣମାନଙ୍କୁ ମୁଁ ଯେତେବେଳେ ଆସିଥିଲି, ଗାଁର ଛାତ ପଡ଼ୁଥିଲା ଛାତର, ମୁଁ ସେଇ ଟାଇମ୍ରେ ଆସିଥିଲି, ଆଉ ଏବେ ଆସିନଥିଲି। ଆଉ ଏଇଠି ଦେଖିପାରୁଥିବେ, ଏଠି ବାପ ପୁଅ ଏଇଠି ଶୋଇପଡ଼ିଛନ୍ତି। ଗାଁର ଛାତ କରାହେଇଯାଇଛି, ଆଉ କିଛି ଏଇଟା ହେଇନି, ଖାଲି ଜଷ୍ଟ ଏବେ ଟିକେ କାମ ଏଇଟା ହେଇଛି କି ମାନେ ଘରର ଯେଉଁ ଦୁଆର ବନ୍ଧ ଟାଇପ୍ର ଏଇଟା। ଏଇଟା କ'ଣ ଲିଟୁ ଭାଇ? ପଥରର ତ? ହଁ, ଏଇଟା ପଥରର ଏଇଟା ଲଗା ହେଇଯାଇଛି। ଆଉ ଏଠି ଲିଟୁ ଭାଇ ଏରିଆ ଫ୍ୟାନ୍ଟା ଲଗେଇକି ଟିକେ ଏଇ ଘରଟା ଥଣ୍ଡା ଲାଗୁଛି, ଯେହେତୁ କିଛି ଜିନିଷପତ୍ର ବି ନାହିଁ। ଦେଖିପାରୁଥିବେ ଗାଇସ୍, ଜିନିଷପତ୍ର ଏମିତି ମାନେ ଏଗୁଡ଼ା ଯାହା ଅଳ୍ପ ଅଳ୍ପ ରଖିଛନ୍ତି। ଆଉ ଜିନିଷପତ୍ର ଯେହେତୁ ନାହିଁ, ଏ ଘରଟା ଟିକେ ଥଣ୍ଡା ଲାଗୁଛି ଯେହେତୁ ଲିଟୁ ଭାଇ ହେରିକା ଆସିକି ପୁରା ଚିଲ୍ ଆସିକି କରୁଛନ୍ତି। ତାଙ୍କ ପୁଅ ଏଇଠି କ'ଣ କାନ୍ଦୁଛି ନା କ'ଣ ସିଏ? ହାଁ, କ'ଣ ପାଇଁ ମାରିଲ? କ'ଣ ପାଇଁ? କ'ଣ କରୁଥିଲା କି?
ଆରେ, ମୁଁ ଗୋଟେ ଗାଁ ପିଲା ସହିତ ମୁଁ ଖେଳୁଥିଲି। ଇଏ ଶଳା ମାନେ ଇଏ କରିଦେଲା, ମୁଁ ହାରିଗଲି ତା ଯୋଗୁଁ।
ଓହୋ, ହଁ, ଦୁଷ୍ଟ ପ୍ରବଳ ହଉଛନ୍ତି, ଆଉ କ'ଣ କରିବା। ଆଉ ଏଇଠି ଗାଇସ୍, ମୁଁ କାଲି ରାତିରେ ଏଇଠି ମୁଁ ଶୋଇଥିଲି ଆଉ ଏଇ ଫ୍ୟାନ୍ଟା ଲଗେଇକି। ଏ ଗାଇସ୍, ଏଇଠି ମାନେ ତ ଗାଇସ୍, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କି ଏପଟେ ଶୋଇଥିଲି। ଆଉ ଏଇଠି ଯେହେତୁ ଅଳ୍ପ ଲୋକ ରହୁଛନ୍ତି, ଦାଦା, ଖୁଡ଼ି ଆଉ ଭାଇ, ଭାଉଜ ଏଠି ଯେଉଁ ରହୁଛନ୍ତି, ତାଙ୍କ ଅନୁସାରେ ସେ ଫ୍ୟାନ୍ ସବୁ ରଖିଛନ୍ତି। ଆଉ ଏଠି ଆମକୁ ଅସୁବିଧା ଏତିକି ହେଉଛି ଯେ କିନ୍ତୁ ଆମର ପୁରା ଫ୍ୟାମିଲି ଆସିଯାଇଛନ୍ତି, ମାନେ ରହ ପାଟି କରନି। ଏଠି ମାନେ ରୋନ୍ଦିଦି, ଲିଟୁ ଭାଇ, ମାନେ ଜିଜୁ ଆଉ ତା ଯୋଉ ମାନେ ତାର ପୁଅ, ପୁଣି ରାନ୍ଦିଦିର ରାନ୍ଦିଦି, ରାନ୍ଦିଦି ପୁଅ ଆରବି, ତା ଝିଅ ବି ସବୁ ଏଠିକୁ ଯେହେତୁ ଆସିଯାଇଛନ୍ତି, ସେଥିପାଇଁ ଟିକେ ହଇରାଣ ହେବାକୁ ପଡ଼ୁଛି। କାରଣ ଫ୍ୟାନ୍ ଏତେ ଫ୍ୟାନ୍ ଗାଇସ୍ କୁଆଡ଼ୁ ଆସିବ ଗୋଟେ ଘରେ? ଆପଣମାନେ ନିଜେ କୁହନ୍ତୁ, ଏତେ ଫ୍ୟାନ୍ କୁଆଡ଼ୁ ଆସିବ? ତଥାପି ଗୋଟେ ଗୋଟେ ଫ୍ୟାନ୍, ସବୁ ଛୋଟ ଛୋଟ ଫ୍ୟାନ୍ରେ କାମ ଚଳାଉଛନ୍ତି ଏଇଠି। ଆଉ ମମି ତ କାଲି ରାତିରେ ମାନେ ଛାତ ଉପରେ ବି ଏତେ ବଢ଼ିଆ ପବନ ଦେଉଛି, ମମି ବି ଛାତ ଉପରେ ବି ଶୋଇ ପଡ଼ିଥିଲା କାଲି ରାତିରେ। ଆଉ ଆପଣମାନଙ୍କୁ କ'ଣ ଦେଖିବେ, ଏଇଟା ହେଲା ଗାଇସ୍, ଏଇଟା ହେଲା ମାନେ ମୋ ଭାଇର ରୁମ୍, ଆପଣମାନଙ୍କୁ ଯେଉଁ ଦେଖେଇଥିଲି। ଆଉ ଇଏ ଏଇଠି ସୁଇମିଂ ପୁଲରେ ମୋର ଆସିକି ଗାଧେଇକି ଏଇଠି ଶୋଇଛନ୍ତି। ଆଉ ଏଇଟା ହେଲା ଆମ ରୁମ୍। ଏଇଠି ଏଇଟା ଫାଙ୍କା ଅଛି, କାରଣ ଏଇଠି ଗୋଟେ ଥାକ ଟାଇପ୍ର ହବ ନା କ'ଣ। ଆଉ କ'ଣ ଏଇଠି ଏପଟେ ଗାଇସ୍, ଏଇ ରୁମ୍ରେ ଗୋଟିଏ କଥା କି ଏଇଟା ଗୋଟିଏ ଝରକା ଏଇପଟେ। ଆଉ ଆପଣମାନଙ୍କୁ ସେତେବେଳେ ଦେଖେଇଥିଲି। ତ ଗାଇସ୍, ଟାଇମ୍ ଅଧିକ ହେଇଗଲାଣି, ମୁଁ ଗାଧେଇକି ବ୍ଲଗ୍ଟା ଆରମ୍ଭ କରିଥିଲି ଆଉ ଏବେ ଖାଇନି ଏବେ ଯାଏ। ଆସନ୍ତୁ ଏବେ ଖାଇବାକୁ ଯିବା, ବଡ଼ ବାପା ହେରିକା ୱେଟ୍ କରିଛନ୍ତି, ଆସନ୍ତୁ ଯିବା। ଏଠି ଖୁଡ଼ି ହେରିକା ବି ଖାଇବାକୁ ବସିଲାଣି। କୋଉଠି କିଲୋ ଆମେ ଖାଉଛନ୍ତି? କୋଉ ଘରେ?
ଭାଉଜ ଘରେ। ପୁଣି କହିଦେ ଖାଇବାକୁ, ଯୋଉ ଦିଦି ଦବ ତମକୁ ଆଉ ଯାହା ଦବ।
ହଁ। କ'ଣ ଦିଦି ଦବ? ମୁଁ ସେଇଠି ଖାଇବି ତ। ତୁ କଣ ଠାରିକି କ'ଣ କଥା ହଉଛୁ ଲେ? ଆଉ ଏଠି ବଡ଼ ବାପା ହେରିକା ଖାଇବାକୁ ବସିଲେଣି। ଅଧିକ ଗାଇସ୍ ମାନେ ଟାଇମ୍ ହେଇଗଲାଣି, ମୁଁ ଖାଇନି ଏବେ ଯାଏଁ। ଆସନ୍ତୁ ଏବେ ଖାଇଦେବା। ଦେଖିପାରୁଥିବେ ମାନେ ଗାଁକୁ ଆସିକି ଆଜି ମୁଁ କ'ଣ କ'ଣ ଖାଉଛି, ମାନେ ଆପଣମାନଙ୍କୁ ଦେଖାଉଛି ଏବେ। ଆଉ ଏଠି ରହିଲା ଭାତ, ଆଉ ଏଠି ମାଛ ତରକାରୀ, ଆଉ ସେପଟେ ଆଳୁ ଭଜା, ପିଆଜ ଆଉ କାକୁଡ଼ି ସବୁ ଅଛି। ଆଉ ରାନ୍ଧି ରାନ୍ଧି, ତୁ ଖାଇସାରିଲୁଣି? ତୁ ଆଗ ସବୁଥିରେ ନା, ତୁ ଆଗ ସବୁଥିରେ। ହଉ ହଉ ଗାଇସ୍, ଆସନ୍ତୁ ଖାଇଦେବା, ତାପରେ ଆଉ ଥରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଗାଇସ୍, ମୁଁ ଏବେ ଆସିଯାଇଛି ଖାଇକି ଏବେ ଆସିଯାଇଛି କୁଆଡ଼େ ନା ମୋ ଅପା ଘରକୁ ମୁଁ ପଳେଇ ଆସିଛି। ଆଉ ଆପଣମାନଙ୍କୁ ଅପା ମାନେ ମୁଁ ବାରିପଟୁ, ଆମ ଘରଠୁ ବାରିପଟୁ 100 ମିଟର ଖଣ୍ଡେ ଅପା ଘର ଏପଟେ। ଆଉ ଆସନ୍ତୁ, ଏବେ ଅପା ଘରକୁ ଯାଉଛି। ଏଇଠି ରୋନ୍ଦିଦି ଯାଉଛି, ରୋନ୍ଦିଦି ଯାଉଛି। ଆଉ ଲିଟୁ ଭାଇ ପଛରେ କ'ଣ କରୁଥିଲ? ଏକ ବସୁଥିଲ, ଲୁଚେଇ ଦଉଛ ଧିନ୍ ତାନା ନା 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 ନା। ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏ ରାଜା, ଇଆଡ଼େ ଟିକେ ଅନା। कुछ तो अलग है। ଲିଟୁ, ଏଇଟା କୋଉ ଚକର? ଲିଟୁ, ଏଇ ଛାତ ଉପରେ ସେ କଣ କରୁଛି? ଏଇଟା କୋଉ ଚକର ହେଇଥିବ? ଲିଟୁ ଭାଇ, ଲଡ଼କି କା ଚକ୍କର। ଏ ଦେଖନ୍ତୁ, ଏଇଟା ହେଲା ତାଙ୍କ ଘର। ରାଜା ଗାଡ଼ି ଏଠି ରଖା ହେଇଯାଇଛି। କଲିଂ ବେଲ୍ ମାର, କଲିଂ ବେଲ୍। କଲିଂ ବେଲ୍ ଦେଖୁଛୁ ନା କଣ ବେ? ଆଉ ଅପା ଘର ଏଇଠି ପ୍ରଥମରୁ ଆସୁ ଆସୁ ଆମ୍ବ ଫାମ୍ବ ରଖିଦେଇଛନ୍ତି। ଆଉ ଏଇଟା ଗାଡ଼ି ଫାଡ଼ି ରଖିବା ପାଇଁ ଜାଗା ତାଙ୍କର ଅଛି। ସମସ୍ତେ ଏବେ ନୂଆ ଘର କରିଦେଇଛନ୍ତି ନା, ସମସ୍ତେ ନୂଆ ଘର। ଆଉ ଏଇଠି ଅପା ବସିଛି। ଅପା, ଭ୍ଲଗ୍ ଚାଲିଛି, କଣ କହୁଛୁ କହ ଟିକେ, ଦୁଃଖ ସୁଖ ଲୋକମାନଙ୍କୁ ଟିକେ ସେୟାର କରେ। ରହୁନ ତମେ, ସବୁ କହିଲେ କିଏ ଶୁଣିବ?
ଦୁଃଖ ସୁଖେ କହି କହିକା ଦେଖ କେଡ଼େ ବଡ଼ ବିଲ୍ଡିଂ ବାଡ଼େଇଲାଣି।
ହଁ।
ଆଉ ଦେଖନ୍ତୁ, ଏଇଠି ଆକ୍ୱାରିୟମ ଅଛି। ଏ ବଡ଼ ଝିଅ ଏଇଠି ମୁହଁ ଲୁଚଉଛି, ବଡ଼ ଝିଅ। ଏ ଆରବି ହେରିକା ସବୁ ଛାତ ଉପରୁ ଦୌଡ଼ିଲେଣି। ଏଇଟା ହେଲା ତାଙ୍କ ବାରିପଟ। ଆମେ ଆକ୍ଚୁଆଲି ଆସିଲୁ ତାଙ୍କ ଦାଣ୍ଡ ପଟେ ଆସିଲୁ ହେରି। ଏଇଟା ଅପାର ବାରିପଟ, ଆମେ ସେପଟେ କିନ୍ତୁ ଆସିଥିଲୁ। ଆଉ ମଝିରେ ସ୍ପେସ୍ ଅଛି। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ ହବ। ଆଉ ଏଇଠି ମୁହଁ ଲୁଚଉଛି। ଆଉ ଏଠି ଗୋଟେ, ଆଉ ଗାଇସ୍, ଏଠି ଗୋଟେ ରୁମ୍, ଆଉ ଏଠି ଫ୍ରିଜ୍ ବି ଅଛି। ଆଉ ଏପଟେ ଆଉ ଗୋଟେ ରୁମ୍। ଏ ଦେଖନ୍ତୁ, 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 ଏଠି ଲୁଚୁଛି। ଏଇଟା ଆଉ ଗୋଟେ ରୁମ୍। ଆଉ ଏଠି ଅପା ହେରିକା ଶୁଆଶୁଇ କରୁଛନ୍ତି, ଟିଭି ବି ଲାଗିଯାଇଛି ଏଇଠି। ଏଇଠି ଏମାନେ, ହଁ, ଏମାନେ ଏଇଠି ବସିଗଲେ। ଏଇଠି ଚାରି ପାଞ୍ଚ ଜଣ ବସିଲେ ଖଟିଟା ପୁଣି କରିବେ ନା କି? ସବୁ ସେମ୍ ସେମ୍ ପିନ୍ଧିଛନ୍ତି ତ। ଏବେ ତୋ ଭଳିଆ ସନ୍ତୋଷୀ ପିନ୍ଧିଛି, ତୋ ଭଳିଆ ପିନ୍ଧିଛି ସନ୍ତୋଷୀ ପୁରା ଡିଟୋ। କଲରଟା ଟିକେ ଅଲଗା ହବ। ତ ଗାଇସ୍, ଦେଖିଲେ ତ, ମୁଁ ଖାଇକି ଆସିଲି ସେଠୁ, ଆଉ ଇଆଡ଼େ ଏବେ ପଳେଇ ଆସିଛି। ଆଉ ଇଆଡ଼େ ଟିକେ ଇଆଡ଼େ ଗପିକି ପୁଣି ପଳେଇବା ସେଠିକି। ଆଉ ଦେଖାଉଛି ଆପଣମାନଙ୍କୁ ଏମିତି କ'ଣ କ'ଣ ହେଉଛି। ଗାଁକୁ ଆସିଯାଇଛି ଏବେ। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇ ନଥିଲି ଆସିଲା ଟାଇମ୍ରେ। ତ ଆସନ୍ତୁ, କ'ଣ କ'ଣ ହେଉଛି ସବୁ ସେୟାର କରିବି, ଆସନ୍ତୁ। ତ ଗାଇସ୍, ଆମେ ଏବେ ଆସିଯାଇଛୁ। ଆପଣମାନଙ୍କୁ ଡେ ବ୍ଲଗ୍ରେ କଣ୍ଟିନ୍ୟୁ କରିଥିଲି ବ୍ଲଗ୍ଟା। ଆଉ ଏବେ ଆମେ ଆସିଯାଇଛୁ ଗାଁରେ। ଗାଁରେ ଏବେ ଅଛନ୍ତି ମୋ ଭାଇମାନେ ସବୁ ମୋ ପାଖରେ। ଆଉ ଆମେ ଆସିଯାଇଛୁ ଏବେ ଭୂତ ବ୍ଲଗ୍ କରିବାକୁ ଗୋଟେ ଜଙ୍ଗଲ ଜାଗାକୁ। ରାଜା, ଟିକେ ଖାଲି କ୍ୟାମେରାରେ ବୁଲେଇ ଦେ। ଦେଖିପାରୁଥିବେ କୋଳା ଜଙ୍ଗଲ। ଆମେ ଏଇପଟେ ଯିବାଟି, ଏଇପଟେ ଗୋଟେ ରାସ୍ତାଟା ଅଛି, ଦେଖିପାରୁଥିବେ, ଏଇପଟେ ଗୋଟେ ରାସ୍ତାଟା ଅଛି। ଆମେ ଏବେ ସେଇପଟେ ଗାଇସ୍ ଯିବୁ। ଆଉ ମୋ ସହିତ ଏବେ କିଏ କିଏ ଅଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଏଇଟା ଆଜି ପାଇଁ ବ୍ଲଗ୍ଟା ଏତିକିରେ ରଖିଦେବା, ଏଇ ଡେ ବ୍ଲଗ୍ଟା। ଆମେ ଘୋଷ୍ଟ ବ୍ଲଗ୍ ଏବେ କଣ୍ଟିନ୍ୟୁ କରିବା। ଆଉ ଏବେ ମୋ ସହ କିଏ କିଏ ଅଛନ୍ତି? ଏଇଠି ଅଛନ୍ତି ମୋ ଭାଇ, ସବୁ ତିନି ଜଣ ଅଛନ୍ତି। ଆଉ ତ ଗାଇସ୍, ଆଜିର ତ ବ୍ଲଗ୍ ଦେଖିଲେ, ଡେ ବ୍ଲଗ୍ଟା କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି ରହିଲି। ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।